ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। ମାନ୍ୟବର ମନ୍ତ୍ରୀ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଖଣି ଓ ଇସ୍ପାତ ବାଣିଜ୍ୟ ପରିବହନ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟ, ମାନ୍ୟବର ମନ୍ତ୍ରୀ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ, ପ୍ରାଣୀ ସମ୍ପଦ ବିକାଶ ଏବଂ ଏମ୍ଏସ୍ଏମ୍ଇ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମାନ୍ୟବର ସାଂସଦ ବ୍ରହ୍ମପୁର ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମହୋଦୟ, ମାନ୍ୟବର ଅଧ୍ୟକ୍ଷ ଜିଲ୍ଲା ଯୋଜନା ବୋର୍ଡ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ, ମାନ୍ୟବର ସାଂସଦ ଆସିକା ଶ୍ରୀମତୀ ଅନିତା ଶୁଭଦର୍ଶିନୀ ମହୋଦୟା, ମାନ୍ୟବର ବିଧାୟକ ଦିଗପହଣ୍ଡି ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ମହୋଦୟ, ମାନ୍ୟବର ବିଧାୟକ ଆସିକା ଶ୍ରୀଯୁକ୍ତ ସରୋଜ ପାଢ଼ୀ ମହୋଦୟ, ମାନ୍ୟବର ବିଧାୟକ ବ୍ରହ୍ମପୁର ଶ୍ରୀଯୁକ୍ତ କେ ଅନିଲ କୁମାର ମହୋଦୟ, ମାନ୍ୟବର ବିଧାୟକ ସୋରଡ଼ା ଶ୍ରୀଯୁକ୍ତ ନୀଳମଣି ବିଷୋୟୀ ମହୋଦୟ, ମାନ୍ୟବର ବିଧାୟକ କବିସୂର୍ଯ୍ୟନଗର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ନାୟକ ମହୋଦୟ, ମାନ୍ୟବର ବିଧାୟକ ଚିକିଟି ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ମହୋଦୟ, ମାନ୍ୟବର ବିଧାୟକ ଛତ୍ରପୁର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ମହୋଦୟ, ମାନ୍ୟବର ବିଧାୟକ ସାନଖେମୁଣ୍ଡି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ମହୋଦୟ, ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି ଶ୍ରୀଯୁକ୍ତ ରୂପେଶ ପାଣିଗ୍ରାହୀ ମହୋଦୟ, ମାନ୍ୟବର ବିଧାୟକ ମୋହନା ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ ମହୋଦୟ, ଆର୍ମି ଏୟାର ଡିଫେନ୍ସର କଲେଜର କମାଣ୍ଡାଣ୍ଟ ବ୍ରିଗେଡିୟର ହେମନ୍ତ ସିଂ, କର୍ଣ୍ଣେଲ ଦାସ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ, ଦକ୍ଷିଣାଞ୍ଚଳର ଆରଡିସି ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର, ଜିଲ୍ଲାପାଳ କୀର୍ତ୍ତି ଭାସନ, ଏଠି ଉପସ୍ଥିତ ଥିବା ଗଣମାଧ୍ୟମର ସମସ୍ତ ବନ୍ଧୁଗଣ ଏବଂ ମୋର ପ୍ରିୟ ଗଞ୍ଜାମ ଜିଲ୍ଲାର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ସର୍ବପ୍ରଥମେ ବାବା ଧବଳେଶ୍ୱର ମହାଦେବଙ୍କର ପବିତ୍ର ଚରଣରେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ମା ତାରାତାରିଣୀ, ମା ବୁଢ଼ୀ ଠାକୁରାଣୀ ଓ ମା ରାମାୟଣାମ୍ମାଙ୍କ ପବିତ୍ର ପାଦପଦ୍ମରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ପବିତ୍ର ଗଞ୍ଜାମ ମାଟିର ମୋର ସ୍ନେହର ଭାଇ ଓ ଭଉଣୀମାନେ, ଆଜି ଏକ ପବିତ୍ର ଦିନ, ପବିତ୍ର ରକ୍ଷାବନ୍ଧନ ଉତ୍ସବ, ଗହ୍ମା ପୂର୍ଣ୍ଣିମା। ଆଉ ଏ ଅବସରରେ ମୁଁ ଆପଣମାନଙ୍କୁ ଆଜି ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଏହି ଐତିହାସିକ ପବିତ୍ର ଭୂମିରେ ଆପଣଙ୍କର ଗହଣରେ ଉପସ୍ଥିତ ହୋଇ ମୁଁ ଅତ୍ୟନ୍ତ ଆନନ୍ଦିତ। ଗଞ୍ଜାମ କେବଳ ଓଡ଼ିଶାର ଏକ ମାନଚିତ୍ର ଭିତ୍ତିକ ଜିଲ୍ଲା ନୁହେଁ, ଏହା ହେଉଛି ସଂଗ୍ରାମର ମାଟି, ସଂସ୍କୃତିର ମାଟି, ସାହସର ମାଟି, ପରିଶ୍ରମର ମାଟି ଏବଂ ଅସୀମ ସମ୍ଭାବନାର ଇଏ ଆଧାର। ଗଞ୍ଜାମ ଜିଲ୍ଲା ଅନେକ ମହାପୁରୁଷ, ବୀର ବୀରାଙ୍ଗନା, ଶାଶ୍ୱତ ସାଧକଙ୍କୁ ଜନ୍ମ ମଧ୍ୟ ଦେଇଛି। ମୁଁ ସେଇ ସମସ୍ତ ବିଭୂତିମାନଙ୍କୁ ଏହି ମଞ୍ଚରୁ ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜି ମୁଁ ଗୋଳାବନ୍ଦର ପବିତ୍ର ମାଟିକୁ ଆସି ଧନ୍ୟ ମନେ କରୁଛି। ଗୋଳାବନ୍ଦର କାହାଣୀ କେବଳ ଗୋଟିଏ ଏ ଗାଁର କାହାଣୀ ନୁହେଁ, ଏହା ହେଉଛି ଆମ ମାଟି ସହ ମଣିଷର ଅବିଚ୍ଛେଦ୍ୟ ସମ୍ପର୍କ, ସଂଘର୍ଷ, ଅସୀମ ତ୍ୟାଗ, ଏକ ନୂତନ ଭବିଷ୍ୟତ ଗଢ଼ିବାର ଏକ ସାହସିକ ଯାତ୍ରା। ଏ ମାଟିର ପ୍ରତ୍ୟେକ କଣିକାରେ ଜଡ଼ିତ ହୋଇ ରହିଛି ଆମ ପୂର୍ବପୁରୁଷଙ୍କର ସେ ସଂକଳ୍ପ ଏବଂ ନିଷ୍ଠା। ସମୟର ସ୍ରୋତରେ ଅନେକ ଆହ୍ୱାନ ଆସିଛି, କିନ୍ତୁ ଗୋଳାବନ୍ଧ ମାଟି ଏବଂ ଏହାର ଅଧିବାସୀ କେବେ ହାର କେବେ ବି ସ୍ୱୀକାର କରିନାହାନ୍ତି। ଆଜି ଏ ମାଟି ଆମକୁ ଶିଖେଇଛି କିଭଳି ଭାବରେ ସଂଘର୍ଷ ମଧ୍ୟରୁ ଆଶାର ଆଲୋକ ଖୋଜିବାକୁ ହୁଏ, କିଭଳି ତ୍ୟାଗ ଭିତରୁ ନିଜର ସ୍ୱାଭିମାନକୁ ବଞ୍ଚାଇ ରଖିବାକୁ ହୁଏ। ବନ୍ଧୁଗଣ, ମୁଁ ମୁଖ୍ୟମନ୍ତ୍ରୀ ହେବା ପରେ ଆଜକୁ ମିଶେଇଲେ ଏ ଗଞ୍ଜାମ ଜିଲ୍ଲାକୁ ମୋର ଗସ୍ତ 13 ଥର ହେଉଛି, 13 ଥର। ଗଞ୍ଜାମ ଜିଲ୍ଲା ମୋତେ ସବୁବେଳେ ଭଲ ପାଇବା ଆଉ ଆଶୀର୍ବାଦ ଦେଇଛି। ପ୍ରତ୍ୟେକ ଥର କିଛି ନା କିଛି ବିକାଶର ଉପହାର ସହିତ ଆପଣଙ୍କ ସହିତ ବାର୍ତ୍ତାଳାପ କରିବାର ଏ ସୁଯୋଗ ମଧ୍ୟ ଆଜି ମୋତେ ଦେଇଛି। ଆଜି ଏକ ପବିତ୍ର ଦିନ। ଆଜି ମଧ୍ୟ ମହାପ୍ରଭୁ ବଳଦେବଜୀଙ୍କର ଜନ୍ମଦିନ, ଗହ୍ମା ପୂର୍ଣ୍ଣିମା ଉତ୍ସବ। ଏଭଳି ଏକ ଅବସର ଆଜି ଆପଣମାନଙ୍କର ସ୍ନେହ, ସଦିଚ୍ଛା ଆଉ ଆଶୀର୍ବାଦ ପାଇଁ ମୁଁ ସଦାସର୍ବଦା ଆପଣମାନଙ୍କର ପାଖରେ ଚିରକୃତଜ୍ଞ। ଆଉ ମୋର ଆଜି କାର୍ଯ୍ୟକ୍ରମ କେବଳ ଗୋଳାବନ୍ଧ ପାଇଁ ଉତ୍ସର୍ଗୀକୃତ। ଆପଣମାନଙ୍କର ବହୁଦିନର ଅଭିଯୋଗ, କ୍ଷୋଭ ଏବଂ ଦୁଃଖକୁ ଲାଘବ କରିବା ପାଇଁ ଆମ ସରକାର ଅନେକ ପଦକ୍ଷେପ ମାନ ନେଇଛନ୍ତି। ଆଉ ତାକୁ ଉପହାର ଦେବା ପାଇଁ ଆପଣମାନଙ୍କର ପାଖକୁ ଆପଣମାନଙ୍କର ଆଗ୍ରହ ସହିତ ମୁଁ ନିଜେ ଆସିଛି। ଏ କାର୍ଯ୍ୟକ୍ରମ ମୁଁ ନ ଆସିଥିଲେ ମଧ୍ୟ ଆମର ଏଠାକାର ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କର ଦ୍ୱାରା ଆପଣମାନେ ମଧ୍ୟ କରେଇ ପାରିଥାନ୍ତେ। କିନ୍ତୁ ଆପଣମାନେ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିବେ ଆଉ ସ୍ଥାନୀୟ ପ୍ରତିନିଧି ବୁଦ୍ଧିଜୀବୀମାନଙ୍କର ସହିତ କରିବେ, ଆଉ ଏ ସଂଘର୍ଷର ସଫଳତା ଯେତେବେଳେ ଆପଣମାନେ ବାଣ୍ଟିବେ ନିଜ ଭିତରେ, ଆଉ ସେଥିରେ ଯଦି ମୁଁ ନ ଆସିଥାନ୍ତି, ମୁଁ ମଧ୍ୟ ନିଶ୍ଚିତ ଭାବରେ ଏଥିରୁ ବଞ୍ଚିତ ହେଇଥାନ୍ତି। ଆଉ ସେଥିପାଇଁ ମୁଁ ନିଷ୍ପତ୍ତି ନେଲି ଆପଣମାନଙ୍କର ସହିତ ଏଭଳି ଏକ ବର୍ଷା ସିଜନ ସମୟରେ ସମୁଦ୍ର କୂଳରେ, ଏଠି ଯେଉଁଠି ସମୁଦ୍ର କୂଳ ଅତି ନିକଟରେ ଥିବା କାରଣରୁ ଗୁଳୁଗୁଳି ହେଉଛି, ବର୍ଷା ଟିକେ ହେଉଥିଲା, କିନ୍ତୁ ମେଘ ଅଛି, ଗୁଳୁଗୁଳି ହେଉଥିବା କାରଣରୁ ଆପଣମାନେ ମଧ୍ୟ ଭୀଷଣ ଗରମରେ ଅଛନ୍ତି, ଝାଳ ବହୁଛି। ତାପରେ ବି ଏ ଉତ୍ସବକୁ ମନେଇବାରେ ଛାଡ଼ୁନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଏ ଉତ୍ସବ ପାଇଁ ସମସ୍ତେ ଟିକେ ଜୋରଦାର କରତାଳି ଦେବା ଏବଂ ମା ମାନେ ହୁଳହୁଳି ପ୍ରଦାନ କରିବା। ଇଏ ଗୋଳାବନ୍ଧର ଇତିହାସ ହେଉଛି 1984 ମସିହାର ଆର୍ମି ଏୟାର ଡିଫେନ୍ସ କଲେଜ ପାଇଁ 2727 ଏକର ଜମି, 2727 ଏକର ଜମି ପ୍ରତିରକ୍ଷା ମନ୍ତ୍ରାଳୟକୁ ଇଏ 2084 ମସିହାରେ, ଆଜକୁ 40 ବର୍ଷ ପୂର୍ବରେ ହସ୍ତାନ୍ତର କରାଯାଇଥିଲା। ଉପରୋକ୍ତ ହସ୍ତାନ୍ତର କରାଯାଇଥିବା ଜମି ମଧ୍ୟରୁ ନୂଆ ଗୋଳାବନ୍ଧ ଗାଁର 22 ଏକର ଜମି ଉପରେ ବସବାସ କରୁଥିବା ଆପଣମାନଙ୍କର ପରିବାରର, ଅର୍ଥାତ୍ ସମୁଦାୟ 857ଟି ନଡ଼ିଆ ପରିବାରକୁ ଅନ୍ୟ ଜାଗାରେ ଥଇଥାନ କରିବାର ଇଏ ଆବଶ୍ୟକତା ଥିଲା। ସେଥିପାଇଁ ସେତେବେଳେ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ, ଆରଡିସି ଦକ୍ଷିଣାଞ୍ଚଳ ଅଧ୍ୟକ୍ଷତାରେ ଗୋଟିଏ କମିଟି ମଧ୍ୟ ଏ ଗୋଳାବନ୍ଧର ଏହି 887 ନଡ଼ିଆ ପରିବାରଙ୍କର ପୁନର୍ବାସ ପାଇଁ କନିଷି ତହସିଲ ଅନ୍ତର୍ଗତ କୀର୍ତ୍ତିପୁର ମୌଜାରେ 30 ଏକର ଜମି ମଧ୍ୟ ଇଏ ଚିହ୍ନଟ କରାଯାଇଥିଲା। କିନ୍ତୁ ବିସ୍ଥାପିତ ପରିବାରଙ୍କର ସଂଖ୍ୟା କ୍ରମେ ବୃଦ୍ଧି ପାଇଲା। 998 ଓ ପରେ 2010 ସୁଦ୍ଧା ଏହି ସଂଖ୍ୟା 1008କୁ ଇଏ ବୃଦ୍ଧି ପାଇଥିଲା। ଗଞ୍ଜାମ ଜିଲ୍ଲାର 4 କୋଟି 97 ଲକ୍ଷ ଟଙ୍କାର ପ୍ରସ୍ତାବ ପାଇଥିଲେ ମଧ୍ୟ ସେତେବେଳର ସରକାର, ଗତ 24 ବର୍ଷର ସରକାର ଅର୍ଥ ମଞ୍ଜୁର ନକରି ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବରେ ବାଟବଣା କରିଦେଇଥିଲେ। ପଞ୍ଚାୟତରାଜ ବିଭାଗର ମୋ କୁଡ଼ିଆ ଯୋଜନାରେ 5ଟି ଘର ପାଇଁ 2 କୋଟି 25 ଲକ୍ଷ ଟଙ୍କା ଦିଆଯାଇ କାର୍ଯ୍ୟ ଆରମ୍ଭ ହେଲା ସତ, ମାତ୍ର ପ୍ରସ୍ତାବିତ ସ୍ଥଳ ଗୋଳା ବାରୁଦ ଭଣ୍ଡାରର 750 ମିଟର ସୀମା ମଧ୍ୟରେ ଅଛି ବୋଲିକି ଯେତେବେଳେ ଦର୍ଶାଗଲା, ନିର୍ମାଣ ବନ୍ଦ କରିଦିଆଯାଇଥିଲା। ଫଳରେ ଗୋଟିଏ ହେଲେ ବି ପରିବାର ଘର ପାଇପାରି ନଥିଲେ। ଆପଣମାନେ କହନ୍ତୁ, ଦୀର୍ଘ 24 ବର୍ଷ ହେଲା ଗୋଟାଏ ନିର୍ଦ୍ଦିଷ୍ଟ ଦଳ ଗଞ୍ଜାମ ଜିଲ୍ଲାକୁ ଅଭେଦ୍ୟ ଦୁର୍ଗ ଭାବେ ଗଢ଼ିଥିଲେ। 24 ବର୍ଷର ଶାସନ କାଳରେ କେତେ ଯେ ବିକାଶ ହୋଇଛି, ଏ କଥା ତାହା କେବଳ ଆପଣମାନେ ହିଁ ଜାଣିଥିବେ ଏବଂ ଏ ମଞ୍ଚରେ ଥିବା ସମସ୍ତ ଜନପ୍ରତିନିଧି ମଧ୍ୟ ନିଶ୍ଚିତ ଭାବରେ ଜାଣିଥିବେ ଗତ 24 ବର୍ଷରେ କେତେ ଡେଭଲପ୍ ହେଇଛି। ଏହି ଜିଲ୍ଲା କ୍ରମାଗତ ଭାବରେ ମଧ୍ୟ ଥରେ ନୁହଁ, ଦୁଇଥର ନୁହଁ, ପାଞ୍ଚ ପାଞ୍ଚ ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ବନେଇଥିଲା। କିନ୍ତୁ ସତରେ କ'ଣ ଗୋଳାବନ୍ଧର ଏ ଗରିବ ନଡ଼ିଆ ବିସ୍ଥାପିତଙ୍କ ଆୱାଜ କ୍ଷମତାର ଅଳିନ୍ଦି ପାଖରେ ପହଞ୍ଚି ପାରିନଥିଲା, ନା ଆପଣମାନଙ୍କର ସ୍ୱରକୁ ଜାଣି ଶୁଣି ଅଣଦେଖା କରାଯାଇଥିଲା? ବର୍ଷ ବର୍ଷ ଧରି ଫାଇଲ ତଳେ ଚାପି ହୋଇ ରହିଥିଲା ଏ ଆପଣମାନଙ୍କର ଗୋଳାବନ୍ଧର ଫାଇଲ। ବନ୍ଧୁଗଣ, ପ୍ରାୟ 2 ବର୍ଷ ତଳେ ଆପଣମାନେ ଡବଲ ଇଞ୍ଜିନ୍ ସରକାରକୁ ଆଣିଥିଲେ। ପ୍ରଥମ ଦିନରୁ ହିଁ ଆମ ସରକାର ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାବାସୀଙ୍କର ବିକାଶ ପାଇଁ ଅନେକ ପଦକ୍ଷେପ ମାନ ନେଉଛନ୍ତି। ଗୋଳାବନ୍ଧର ଏହି ବହୁ ବିଳମ୍ବିତ ସମସ୍ୟାର ନିରାକରଣ ପାଇଁ ବିକାଶ ଧାରାର ଏକ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ପଦକ୍ଷେପ। ଆମ ସରକାର ଆସିଗଲା ପରେ ମୁଖ୍ୟ ସଚିବ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଆଜି ଆମ ପାଖରେ ମଞ୍ଚରେ ଉପସ୍ଥିତ। ମାନ୍ୟବର ରାଜସ୍ୱ ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି ଏବଂ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅରବିନ୍ଦ ପାଢ଼ୀ ମଧ୍ୟ ଏଠି ଅଛନ୍ତି। ଏମାନଙ୍କର ଦ୍ୱାରା ଉଚ୍ଚସ୍ତରୀୟ ବୈଠକ ମାଧ୍ୟମରେ ଏହି ଦୀର୍ଘକାଳୀନ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଲା ପରେ ଆଜି ତାହା ସ୍ଥାୟୀ ସମାଧାନର ବାଟ ଫିଟି ପାରିଛି। ଆଜି ଆପଣମାନଙ୍କୁ ସେ ଅଧିକାର ମଧ୍ୟ ପ୍ରାପ୍ତ ହେବା ପାଇଁ ଯାଉଛି। ବନ୍ଧୁଗଣ, ପ୍ରଥମ ପର୍ଯ୍ୟାୟରେ 998 ପରିବାର ପାଇଁ ଡିବିଟି ମାଧ୍ୟମରେ 25 କୋଟି 98 ଟଙ୍କା ଏବଂ 90,000 ଟଙ୍କା ସିଧାସଳଖ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ, ଅର୍ଥାତ୍ ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଅର୍ଥ ପ୍ରଦାନ କରାଯାଇଅଛି। ଏହା ସହିତ ନୂଆ କୀର୍ତ୍ତିପୁରରେ 44 କୋଟି 8 ଲକ୍ଷ ଟଙ୍କା ବ୍ୟୟର ବାତ୍ୟା ଆଶ୍ରୟସ୍ଥଳୀ, ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର, ଦୁଇଟି କମ୍ୟୁନିଟି ହଲ୍, ଗୋଟିଏ ପ୍ରାଥମିକ ବିଦ୍ୟାଳୟ, ପାଇପ୍ ଜଳ ଯୋଗାଣ, ରାସ୍ତା ବିଦ୍ୟୁତକରଣ ପାଇଁ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଉଛି। ଆମେ କେବଳ ପୁରୁଣା ସମସ୍ୟାର ସମାଧାନ କରିନାହୁଁ, ବରଂ ନୂତନ ଭାବେ ବଞ୍ଚିତ ହୋଇଥିବା ପରିବାରକୁ ମଧ୍ୟ, ଯେତେ ପରିବାର ବଢ଼ିଛନ୍ତି ତାକୁ ମଧ୍ୟ ଆମେ ଅନ୍ତର୍ଭୁକ୍ତ କରିଛୁ। ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଅତିରିକ୍ତ 3363ଟି ପରିବାରକୁ ଯୋଡ଼ାଯାଇ ମୋଟ ଏ ପର୍ଯ୍ୟନ୍ତ 1371ଟି ଯୋଗ୍ୟ ପରିବାରକୁ ଚିହ୍ନଟ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ। ଆଜି ମୋ ପାଇଁ ଏକ ଅତ୍ୟନ୍ତ ଆନନ୍ଦ ଏବଂ ସନ୍ତୋଷର ଦିନ। ଆପଣମାନଙ୍କର ସୁଖ ଦୁଃଖ, ଆଶା ଆକାଂକ୍ଷା ସହିତ ଆମ ସରକାର ସବୁବେଳେ ସବୁବେଳେ ଯୋଡ଼ି ହେଇକି ରହିଛନ୍ତି। ଆଜି ସେଥିପାଇଁ ଏ ରକ୍ଷାବନ୍ଧନ ଉତ୍ସବରେ, ଗହ୍ମା ପୂର୍ଣ୍ଣିମା ଉତ୍ସବରେ ସରକାର ମଧ୍ୟ ଆପଣଙ୍କର ଇଏ ଗଞ୍ଜାମ ଜିଲ୍ଲାକୁ, ଗୋପାଳପୁରକୁ, ଏ ଗୋଳାବନ୍ଧକୁ ଆପଣଙ୍କର ପାଖକୁ ଆସି ପହଞ୍ଚିଛନ୍ତି ଆପଣମାନଙ୍କର ସହିତ ରକ୍ଷାବନ୍ଧନ ଉତ୍ସବ କରିବା ପାଇଁ। ଆଜି ସମସ୍ତ ଇଏ ଗୋଳାବନ୍ଧ ଏବଂ ଏ ଅଞ୍ଚଳର ଭଉଣୀମାନେ ଆଜି ଭାଇ ହାତରେ, ଅର୍ଥାତ୍ ତାଙ୍କର ପ୍ରିୟ ଭାଇ ମୁଖ୍ୟମନ୍ତ୍ରୀ ହାତରେ ମଧ୍ୟ ରାକ୍ଷୀ ବାନ୍ଧି ଦେଇଛନ୍ତି ଏଇ ମଞ୍ଚରେ ଆପଣମାନଙ୍କର ଦ୍ୱାରା। ଏ ପବିତ୍ର ଏ ସମ୍ପର୍କ ଗଞ୍ଜାମ ଜିଲ୍ଲା ପାଇଁ, ଗଞ୍ଜାମର ବିକାଶ ପାଇଁ, ଗଞ୍ଜାମର ସେବା ପାଇଁ ନିଶ୍ଚିତ ଭାବରେ ଉତ୍ସର୍ଗୀକୃତ ହୋଇବ ଏବଂ ଆଗାମୀ ଦିନରେ ସବୁବେଳେ ଆପଣମାନଙ୍କର ସେବା ଦେବା ପାଇଁ ଉପସ୍ଥିତ ରହିବ। ଆଜି ମୋ ପାଇଁ ନିଶ୍ଚିତ ଭାବରେ ଏ ଯେଉଁ ସମ୍ପର୍କ, ଏ ସମ୍ପର୍କ ଆମକୁ ଆହୁରି ଆଗକୁ ନେଇଯିବ। ଆପଣମାନଙ୍କର ଜୀବନ ଧାରଣକୁ ଆହୁରି ସରଳ, ସୁରକ୍ଷିତ ଏବଂ ସମୃଦ୍ଧ କରିବା ପାଇଁ ଆମ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ। ସେହି ପ୍ରତିଶ୍ରୁତିକୁ ପୂରଣ କରିବା ଦିଗରେ ଆଜି ଆମ ସରକାର ଏକ ଐତିହାସିକ ଯୁଗାନ୍ତକାରୀ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ଗୋଳାବନ୍ଧ ଅଞ୍ଚଳର 1371 ବିସ୍ଥାପିତ ପରିବାରର ପ୍ରିୟ ଭାଇ ଭଉଣୀମାନଙ୍କର ପାଇଁ ଆମ ସରକାର 75 କୋଟି 60 ଲକ୍ଷ 30 ହଜାର ଟଙ୍କାର ଯେଉଁ ସ୍ୱତନ୍ତ୍ର ପୁନର୍ବାସ ପୁନର୍ସ୍ଥାପନ ପ୍ୟାକେଜକୁ ଇଏ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ନିଷ୍ପତ୍ତି କେବଳ ଏକ ସରକାରୀ ଇଏ ଯୋଜନା ନୁହେଁ, ବରଂ ଆପଣମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଇଏ ହେଉଛି ଆମର ଆମ ସରକାରଙ୍କର, ଲୋକଙ୍କ ସରକାରଙ୍କର ସ୍ନେହପୂର୍ଣ୍ଣ ଇଏ ହେଉଛି ଗୋଟିଏ ପ୍ରଚେଷ୍ଟା। ଏହି ସ୍ୱତନ୍ତ୍ର ପ୍ୟାକେଜ ଜରିଆରେ ଆମେ ଆପଣମାନଙ୍କ ଆର୍ଥିକ ଉନ୍ନତି ଓ ନିଜସ୍ୱ ସମ୍ବଳକୁ ସୁଦୃଢ଼ କରିବାକୁ ସବୁଠାରୁ ବଡ଼ ପ୍ରାଥମିକତା ଦେଇଛୁ। ଆପଣମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଏକକାଳୀନ କ୍ଷତିପୂରଣ ବାବଦରେ 1371ଟି ପରିବାରକୁ ପରିବାର ପିଛା 5 ଲକ୍ଷ ଟଙ୍କା ଲେଖାଏଁ ମୋଟ 68 କୋଟି 55 ଲକ୍ଷ ଟଙ୍କାର ପ୍ରଦାନ ମଧ୍ୟ କରାଯାଉଛି। ଏ ଅର୍ଥ ଆପଣମାନଙ୍କର ଜୀବନକୁ ନୂଆ ଭାବେ ଆରମ୍ଭ କରିବାରେ ଏବଂ ଆପଣଙ୍କର ପରିବାରର ଆବଶ୍ୟକତା ପୂରଣ କରିବାରେ ବିଶେଷ ସହାୟକ ହେବ ବୋଲି ମୋର ଦୃଢ଼ ବିଶ୍ୱାସ। ପ୍ରତ୍ୟେକ ମଣିଷର ସ୍ୱପ୍ନ ଥାଏ ନିଜର ଏକ ସୁନ୍ଦର ପକ୍କା ଘରଟିଏ ନିର୍ମାଣ ହେବ। ଆପଣମାନଙ୍କର ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଗୃହ ନିର୍ମାଣ ସହାୟତା ବାବଦରେ ମୋଟ 4 କୋଟି 75 ଲକ୍ଷ 10 ହଜାର ଟଙ୍କାର ମଧ୍ୟ ଆବଣ୍ଟନ କରାଯାଇ ସାରିଛି। ଏଥିରେ 998ଟି ଅସମ୍ପୂର୍ଣ୍ଣ ଗୃହକୁ ଏ ଘର ଆଗରୁ ଆରମ୍ଭ କରାଯାଇଥିଲା, ଅସମ୍ପୂର୍ଣ୍ଣ ଥିଲା ଏବଂ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ 10ଟି ନୂତନ ଗୃହର ନିର୍ମାଣ ମଧ୍ୟ ଏଥିପାଇଁ କରାଯିବ। ଏହା ସହିତ ଏସବୁ ପରିବାର ଗୁଡ଼ିକର କମ୍ୟୁନିଟି ଡେଭଲପମେଣ୍ଟ ପାଇଁ ରାସ୍ତା, ଷ୍ଟ୍ରିଟ୍ ଲାଇଟ୍, ଅଙ୍ଗନବାଡ଼ି କେନ୍ଦ୍ର, ମାର୍କେଟ କମ୍ପ୍ଲେକ୍ସ, ପବ୍ଲିକ ଟଏଲେଟ୍, ମାଛଧରା ଡଙ୍ଗା ରଖିବା ପାଇଁ ସମୁଦ୍ର ବେଳାଭୂମିର ସମତୁଲ ପାଇଁ 2 କୋଟି 80 ଲକ୍ଷ ଟଙ୍କା 20 ହଜାର ଟଙ୍କା ମଞ୍ଜୁର କରାଯାଇଛି। ଏବଂ ତା ସହିତ ମଧ୍ୟ ଏଠି ଆମର ମାନ୍ୟବର ଇଏ ଜିଲ୍ଲାର ଅନ୍ୟତମ ବରିଷ୍ଠ ମନ୍ତ୍ରୀ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ତଥା ଏମ୍ଏସ୍ଏମ୍ଇ ବିଭାଗର ମନ୍ତ୍ରୀ ଆପଣମାନଙ୍କୁ ଏ କଥା ବି କହୁଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ଏ ଗଞ୍ଜାମ ଜିଲ୍ଲା ସମୁଦ୍ର ତଟ ଜିଲ୍ଲା ଏବଂ ଏଠି ମତ୍ସ୍ୟଜୀବୀମାନଙ୍କର ସହିତ ଗୋଟିଏ ପଟେ ଚିଲିକା ସମୁଦ୍ର ଏବଂ ଆଉ ଗୋଟିଏ ପଟେ ଆପଣମାନଙ୍କର ଯେଉଁ ଜୀବନ ଜୀବିକା ସହିତ ସମ୍ପୃକ୍ତ ବା ଏ ଗଞ୍ଜାମ ଜିଲ୍ଲା, ଏଥିରେ ପାଞ୍ଚଟି ପ୍ରୋଜେକ୍ଟର ସେ ଘୋଷଣା କରୁଥିଲେ ଆପଣମାନଙ୍କର ପାଖରେ। ତା ମୁଁ ଆଜି ଆଉଥରେ ଆପଣମାନଙ୍କର ପାଖରେ ଘୋଷଣା କରୁଛି ଯେ ସେଥିରେ ଆପଣଙ୍କର ଯେଉଁ ଫିସିଂ ହାର୍ବର ହେବ ଗୋପାଳପୁର ଆର୍ଜିପଲ୍ଲୀରେ, ଏଥିରେ 545 କୋଟି ଟଙ୍କା। ଇଏ ପ୍ରୋଜେକ୍ଟ ଡିପିଆର୍ ତାର ଆପ୍ରୁଭ୍ ହେଇସାରିଛି, ଏ କାମ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ସେଇଭଳି ଭାବରେ ହାଇଜେନିକ୍ ଗୋଟେ ଫିସ୍ ମାର୍କେଟ ଛତ୍ରପୁରରେ ଏନ୍ଏସିରେ, ସେଥିରେ ମଧ୍ୟ 4 କୋଟି ଟଙ୍କା ବିନିମୟରେ ଇଏ ଆରମ୍ଭ ହୋଇଛି। Construction of fish landing centre Agasti Nuagaon in Ganjam district, ସେଥିରେ ଆପଣଙ୍କର 44.5 କୋଟି ଟଙ୍କାରେ ଏବଂ construction of fish landing centre at New Golabandha in Ganjam district, ଏଥିରେ 10 କୋଟି 87, ଅର୍ଥାତ୍ 11 କୋଟି ଟଙ୍କା ବିନିମୟରେ ଚାଲିଛି ଏବଂ construction of fish landing centre at Kashipur in Ganjam district, ଇଏ 46 କୋଟି ଟଙ୍କା। ଏଇଭଳି ଭାବରେ ଯଦି ଆମେ ଦେଖିବା, ଆଜି ନିଶ୍ଚିତ ଭାବରେ ଆମର ନଡ଼ିଆ ପରିବାର ପାଇଁ, ମତ୍ସ୍ୟଜୀବୀ ପରିବାର ପାଇଁ ଏ ଅଞ୍ଚଳରେ କିଭଳି ଭାବରେ ଅର୍ଥନୀତିର ଉନ୍ନତି ଆସିବ, ସେଥିପାଇଁ କେବଡ଼ା ଇଏ ସେଥିପାଇଁ ଆପଣଙ୍କର ଇଏ ସମସ୍ତ ଇଏ ଯେଉଁ ଗୋଟେ ଆମେ ଯୋଜନା କରିଛୁ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ତରଫରୁ, ସେଥିରେ ସମୁଦାୟ 650 କୋଟି ଟଙ୍କାର ଇଏ ପ୍ରକଳ୍ପକୁ ଆଜି ଆମ ସରକାର ତାର ସୁନିଶ୍ଚିତ କରାଇଛନ୍ତି। ବନ୍ଧୁଗଣ, ଏଇ ଯେଉଁ ଏହା ସହିତ ଆଉ ଗୋଟିଏ ମଧ୍ୟ ଆପଣଙ୍କର ମାର୍କଣ୍ଡି ଆଉ ଗୋପାଳପୁର, ଏଥିରେ ମଧ୍ୟ ମତ୍ସ୍ୟ ଅବତରଣ କେନ୍ଦ୍ର ବା ଜେଟି, ଏ ଫିସିଂ ଲ୍ୟାଣ୍ଡିଂ ସେଣ୍ଟର ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛି, ତାହା ମଧ୍ୟ କରାଯିବ। ଇଏ ନିଶ୍ଚିତ ଭାବରେ ଆପଣମାନଙ୍କର ଇଏ ଦାବି ଗୁଡ଼ିକ ସବୁ ଅଲରେଡ଼ି ପ୍ରପୋଜାଲ ଗୁଡ଼ିକ ଆପ୍ରୁଭାଲ ହେଇସାରିଛି। ତେଣୁ ନିଶ୍ଚିତ ଭାବରେ ମୁଁ ଆଜି ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ସମସ୍ତେ ଆଜି ଏଭଳି ଏକ ଅବସର ଆମକୁ ମିଳିଛି ଗଞ୍ଜାମ ଜିଲ୍ଲା ପାଇଁ, ଏ ଅଞ୍ଚଳ ପାଇଁ। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଆଗାମୀ ଦିନରେ ଆମେ ସମସ୍ତେ ଏ ଗଞ୍ଜାମକୁ ଏକ ସମୃଦ୍ଧ ଗଞ୍ଜାମ ଜିଲ୍ଲାରେ ପରିଣତ କରିବା ଏବଂ ଆଗକୁ ବଢ଼ିବା। ଏ ଗଞ୍ଜାମ ଜିଲ୍ଲା ସହିତ ମଧ୍ୟ ଆମର ପଡ଼ୋଶୀ ଜିଲ୍ଲା ଗଜପତି ଜିଲ୍ଲାକୁ ମଧ୍ୟ ନିଶ୍ଚିତ ଭାବରେ ଏହାର ବିକାଶରେ ସାମିଲ କରାଇବା। ବନ୍ଧୁଗଣ, ଇଏ କେବଳ ଗୋଳାବନ୍ଧ ନୁହେଁ, ଆଜି ଛେଳିଗଡ଼ ମଧ୍ୟମ ଜଳସେଚନ ପ୍ରକଳ୍ପର ବିସ୍ଥାପିତ 112ଟି ପରିବାରଙ୍କୁ ଦିଗପହଣ୍ଡି ତହସିଲର ସାନ୍ତରାପୁରଠାରେ ପୁନର୍ବାସ କଲୋନୀ କରାଯାଇ ସେମାନଙ୍କୁ ମଧ୍ୟ ଇଏ ଥଇଥାନ କରାଯାଉଛି।
ଏ ସମସ୍ତ ପରିବାରକୁ 10 ଡିସମିଲ ଘର ବାଡ଼ି ଜମି ଓ 2 ଏକର ଲେଖାଏଁ ଚାଷ ଜମି ପଟ୍ଟା ମଧ୍ୟ ସେମାନଙ୍କୁ ପ୍ରଦାନ କରାଯିବ। ଏମାନଙ୍କ ମଧ୍ୟରୁ ଆଜି 96ଟି ପରିବାରକୁ ପଟ୍ଟା ସେମାନେ ଆଜି ପାଉଛନ୍ତି। ଅନ୍ୟ ଖୁବ୍ ଶୀଘ୍ର ଅନ୍ୟମାନେ ମଧ୍ୟ ଏ ପଟ୍ଟା ଏବଂ ଜମି ପାଇଯିବେ। ଯେଉଁମାନେ ଦେଶର ରାଜ୍ୟର ବିକାଶ ପାଇଁ ନିଜର ଭିଟାମାଟି, ବାପ ଅଜାଙ୍କ ସ୍ମୃତିକୁ ତ୍ୟାଗ କରିଛନ୍ତି, ସେମାନଙ୍କ ପବିତ୍ର ତ୍ୟାଗକୁ ମୁଁ ନତମସ୍ତକ ହୋଇ ପ୍ରଣାମ ଜଣାଉଛି। ସେମାନଙ୍କର ଏହି ତ୍ୟାଗ କେବେ ବି ବୃଥା ଯିବ ନାହିଁ। ଛେଡ଼ିଗର ପ୍ରକଳ୍ପ ଦ୍ୱାରା ଗଞ୍ଜାମ ଓ ଗଜପତି ଜିଲ୍ଲାର 6000 ହେକ୍ଟରରୁ ଉର୍ଦ୍ଧ୍ୱ ଜମି ଜଳସେଚିତ ହେବ। ଯହିଁରୁ କେବଳ ଗଞ୍ଜାମ ଜିଲ୍ଲାର 5000 ହେକ୍ଟରରୁ ଅଧିକ ଚାଷ ଜମି ସିଧାସଳଖ ଭାବେ ଉପକୃତ ହେବ। ଆମ ସରକାର ଆସନ୍ତା ଶେଷ ବର୍ଷ ସୁଦ୍ଧା ଛେଡ଼ିଗର ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରି ଗଞ୍ଜାମ ଓ ଗଜପତିର ଚାଷୀ ଭାଇମାନଙ୍କର ମୁହଁରେ ହସ ଫୁଟାଇବାକୁ ଇଏ ସଂକଳ୍ପବଦ୍ଧ। ମୁଁ ଗତ ମାସରେ, ଏଇ ମାସର, ଚଳିତ ମାସର ଆରମ୍ଭରେ ମାନନୀୟ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଆପଣଙ୍କର ଏ ଗଞ୍ଜାମ ଜିଲ୍ଲାକୁ ଗସ୍ତ କରିଥିଲି ଏବଂ ତପ୍ତପାଣି ବୁଲିବା, ଇଏ ବ୍ରହ୍ମପୁର ଏବଂ ଗୋପାଳପୁରରେ ରହିବା ଅବସରରେ ଏଥିରେ ଯେତେବେଳେ ଏ ଅଞ୍ଚଳ ବୁଲି ଦେଖିଲୁ ଏବଂ ଏଇଠୁ ବ୍ରହ୍ମପୁରରୁ ଆମେ ତପ୍ତପାଣି ପର୍ଯ୍ୟନ୍ତ ରୋଡ଼ରେ ବି ଗଲୁ, ସେତେବେଳେ ବ୍ରହ୍ମପୁର ସହିତ ଗୋପାଳପୁର ସହିତ ଆପଣଙ୍କର ବିଧାନସଭା ପଡ଼ିବ ବୋଧେ ଦିଗପହଣ୍ଡି, ତାପରେ ସାନଖେମୁଣ୍ଡି, ଏ ବିଧାନସଭା ଦେଇକରି ମୁଁ ଚାରି ପାଞ୍ଚଟି ବିଧାନସଭାକୁ ରାଷ୍ଟ୍ରପତିଙ୍କ ସହିତ ଯିବାର ଏବଂ ସେ ଜାଗା ଦେଖିବାର ସୁଯୋଗ ମଧ୍ୟ ମିଳିଲା। କିନ୍ତୁ ମୁଁ ଦେଖୁଥିଲି ଯେ ଯେତିକି ପରିମାଣରେ ଉତ୍ତର ଓଡ଼ିଶାରେ ବର୍ଷା ହେଉଛି, ଗଞ୍ଜାମରେ ସେ ପରିମାଣରେ ବର୍ଷା ହେଇନାହିଁ। ଏବେ ହେଇଛି, ଏବେ ଟିକେ ଟିକେ ହେଇଛି, କମ୍ ହେଇଛି, ଅଧିକ ହେଇନାହିଁ। କ'ଣ ରମେଶ ବାବୁ, ବର୍ଷା ହେଇନାହିଁ ଆପଣଙ୍କର? ମୋର ସ୍ୱରଟା କମ୍ ହେଇଛି, ଅପେକ୍ଷାକୃତ କମ୍ ବର୍ଷା ହେଇଛି। ଆଉ ସେଥିପାଇଁ ବୋଧେ ଗୁଳୁଗୁଳି ବି ଜୋର ହେଉଛି। ଆଉ ଏ ବର୍ଷା ପରିମାଣ ନିଶ୍ଚିତ ଭାବରେ ଧୀରେ ଧୀରେ ଆପଣଙ୍କର ବଢ଼ିବ। ଏଣୁ ଆଜି ଯେଉଁ ଗଞ୍ଜାମ ଜିଲ୍ଲାର ବିକାଶ କଥା ମୁଁ କହୁଛି, ଏ ଗଞ୍ଜାମ ଜିଲ୍ଲାର ବିକାଶରେ ନିଶ୍ଚିତ ଭାବରେ ଯଦି ଦେଖିବା, ଏଠି ଶିଳ୍ପାୟନରେ ଗଞ୍ଜାମ ଜିଲ୍ଲା ଯେଉଁ ଆପଣଙ୍କର ଗୋପାଳପୁର ଏସ୍ଇଜେଡ୍ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଅନେକ ଶିଳ୍ପ ଆଜି ଆସୁଛି। ଏବଂ ଏ ଗୋପାଳପୁର ବନ୍ଦର ପରେ ମଧ୍ୟ ଆଉ ଗୋଟିଏ ବନ୍ଦର ବାହୁଡ଼ା ପ୍ରକଳ୍ପ, ଇଏ ମଧ୍ୟ ଆପଣଙ୍କର ଭାରତ ବର୍ଷରେ ସବୁଠାରୁ ବଡ଼ ବନ୍ଦର ମଧ୍ୟରେ ସିଲେକ୍ସନ୍ ହେଇଛି ଆପଣଙ୍କର ଏ ଗଞ୍ଜାମ ଜିଲ୍ଲା ଏବଂ ବାହୁଡ଼ାରେ। ଏ ବାହୁଡ଼ାରେ ଏଥିରେ 22,000 କୋଟି ଟଙ୍କାରେ ଯେଉଁ ବନ୍ଦର ହେବ ଏବଂ ସେଥିରେ 150 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ବୃହତ୍ ବନ୍ଦର ଏ ନିର୍ମାଣ କରାଯିବା ଭିତରେ ନିଶ୍ଚିତ ଭାବରେ ଏଥିରେ ଆପଣଙ୍କର ଏ ଅଞ୍ଚଳରେ, ତା ସହିତ ଯେତେବେଳେ ଆମେ ଗୋପାଳପୁର ଶିଳ୍ପ ପାର୍କ ମିଶାଇ ଦେବା, ସେଥିରେ 14ଟି ପ୍ରକଳ୍ପ, ଏଥିରେ 40,000 କୋଟି ଟଙ୍କାରୁ ଅଧିକ ଏ ନିବେଶ ହେଉଛି ଏବଂ ସେଥିରେ ମଧ୍ୟ 18,000ରୁ ଅଧିକ ଯୁବକ ଯୁବତୀମାନେ ଯେଉଁମାନେ ଯୋଗ୍ୟତା ଅର୍ଜନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏମ୍ପ୍ଲୟ କରିବା ପାଇଁ, ଜବ୍ ଦେବା ପାଇଁ, ଚାକିରି ଦେବା ପାଇଁ ଏ ସୁଯୋଗକୁ ସୁନିଶ୍ଚିତ ଆଜି ଆମ ସରକାର କରିସାରିଛନ୍ତି। ଏହା ସହିତ ଏଠି ଆମର ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ କେବଡ଼ା କ୍ଲଷ୍ଟର କରାଯିବା ପାଇଁ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି ଏବଂ ସେଥିପାଇଁ ମଧ୍ୟ ଅର୍ଥର ଯେତିକି ଆବଶ୍ୟକତା, ତାକୁ ଆମ ସରକାର ଖୁବ୍ ଶୀଘ୍ର ପୂରଣ କରିକିରି କାମ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏଣୁ ଶିଳ୍ପ ଏବଂ ଏଠି ବ୍ୟବସାୟ, ତା ସହିତ ଦକ୍ଷତା କେମିତି ବିକାଶ ହେଇପାରିବ, ସେଥିପାଇଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଇଣ୍ଡିଆନ୍ ମେରିଟାଇମ୍ ୟୁନିଭର୍ସିଟି ମଧ୍ୟରେ ସହଯୋଗ ଜରିଆରେ MBA in supply chain management, ESG ଏବଂ ମେରିଟାଇମ୍ ହେରିଟେଜ୍ ଭଳି ପାଠ୍ୟକ୍ରମ ମଧ୍ୟ ଆମର ଇଏ ଗଞ୍ଜାମରେ ଏଇଠି ଆରମ୍ଭ ହେବା ପାଇଁ ଯାଉଛି। କ୍ରୀଡ଼ା କ୍ଷେତ୍ରରେ ଏବଂ ଦକ୍ଷତା କ୍ଷେତ୍ରରେ ମଧ୍ୟ ଆଉ ଗୋଟିଏ ବ୍ରହ୍ମପୁରରେ ଆପଣଙ୍କର ୱାର୍ଲଡ ସ୍କିଲ୍ ସେଣ୍ଟର, ଯେଉଁଟା ଭୁବନେଶ୍ୱରରେ ଅଛି, ସେ ଭୁବନେଶ୍ୱରରେ ୱାର୍ଲଡ ସ୍କିଲ୍ ସେଣ୍ଟରର ଆଉ ତିନୋଟି ବ୍ରାଞ୍ଚ ମଧ୍ୟ ସ୍ଥାପନା କରିବା ପାଇଁ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ସମ୍ବଲପୁରରେ ଏବଂ ଦ୍ୱିତୀୟଟି ହେଉଛି ଆପଣଙ୍କର ବ୍ରହ୍ମପୁର ସହରରେ ପ୍ରତିଷ୍ଠା ହେବ ୱାର୍ଲଡ ସ୍କିଲ୍ ସେଣ୍ଟର। ଆଉ ଗୋଟିଏ ଭୁବନେଶ୍ୱର 2 ହେବ ଭୁବନେଶ୍ୱରରେ। ଏଇଭଳି ଭାବରେ ଆମର ଆଇଟିଆଇରେ ପାସ୍ କରିଥିବା ପିଲା ହୁଅନ୍ତୁ, ଡିପ୍ଲୋମା ହୁଅନ୍ତୁ, ସ୍କିଲ୍ରେ ଯେଉଁମାନେ ସ୍କିଲିଂ ହେବା ପାଇଁ ଚାହୁଁଛନ୍ତି, ଦକ୍ଷତା ପାଇବା ପାଇଁ, ସେମାନଙ୍କୁ ବିଶ୍ୱସ୍ତରୀୟ ଟ୍ରେନିଂ, ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା ସ୍କିଲ୍ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇ ଆଜି ଜାତୀୟ ସ୍ତରରେ ସୁନାମ ମଧ୍ୟ ଅର୍ଜନ କରିଛନ୍ତି। ଆମ ପିଲାମାନେ ଥରେ ଟ୍ରେନିଂ ନେଲା ପରେ ସେମାନେ ନିଶ୍ଚିତ ଭାବରେ ଚାକିରି ସୁନିଶ୍ଚିତ ପକ୍କା କରିପାରୁଛନ୍ତି। ଏହିଭଳି ଭାବରେ ଯଦି କ୍ରୀଡ଼ା କ୍ଷେତ୍ରକୁ ଦେଖିବା, ତାହେଲେ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାର ପ୍ରତିଭାଙ୍କର ପାଇଁ ବ୍ରହ୍ମପୁରରେ ଗୋଟିଏ 100 କୋଟି ଟଙ୍କା ବ୍ୟୟରେ କଳିଙ୍ଗ ଷ୍ଟାଡିୟମ ଢାଞ୍ଚାରେ ଆଧୁନିକ ବହୁମୁଖୀ କ୍ରୀଡ଼ା କମ୍ପ୍ଲେକ୍ସ ନିର୍ମାଣ କରିବା ପାଇଁ ପ୍ରଶାସନିକ ମଧ୍ୟ ଅନୁମୋଦନ ଆମ ସରକାର, ଆପଣଙ୍କ ସରକାର କରିସାରିଛନ୍ତି। ଆମେ କେବଳ ଭିତ୍ତିଭୂମି ଗଢ଼ୁନାହୁଁ, ଆମର ଆଧ୍ୟାତ୍ମିକ ସାଂସ୍କୃତିକ ଐତିହ୍ୟକୁ ମଧ୍ୟ ଆମେ ସମ୍ମାନ ଦେଉଛୁ। ଏ ମାଟିର ପବିତ୍ର ଶୈବପୀଠ ଧବଳେଶ୍ୱର ମନ୍ଦିରର ଆଜି ମୋତେ ସୁଯୋଗ ମିଳିଲା, ବାବା ଧବଳେଶ୍ୱରଙ୍କର ପୀଠରେ ବାବାଙ୍କୁ ଜଳାଭିଷେକ କରିବା ସହିତ ଆଜି ବାବାଙ୍କର ଦର୍ଶନ ହେଲା, ପୂଜାର୍ଚ୍ଚନା ହେଲା। ସେଦିନ ମୁଁ ଆସିଥିଲେ ମଧ୍ୟ ବାବାଙ୍କୁ ଦର୍ଶନ କରିପାରିନଥିଲି। ମହାମହିମ ସେଦିନ ଦର୍ଶନ କରିଥିଲେ, କିନ୍ତୁ ଆଜି ମୋତେ ବାବା ଧବଳେଶ୍ୱର ଆଜି ମୋତେ ଦର୍ଶନ ଆଜି ଦେଲେ। ଏ ଗଞ୍ଜାମ ଜିଲ୍ଲାର ସମୃଦ୍ଧ କରିବା ପାଇଁ ଗଞ୍ଜାମ ଜିଲ୍ଲାକୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଏଠି କିଭଳି ଭାବରେ ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ଆପଣମାନଙ୍କର ବିକାଶ ହେବ, ସେଥିପାଇଁ ମୁଁ ମହା ବାବା ଧବଳେଶ୍ୱରଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଛି। ଏ ଧବଳେଶ୍ୱର ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଏବେ ଆହୁରି 2 କୋଟି, 2.5 କୋଟି ଟଙ୍କା ବ୍ୟୟରେ ରାସ୍ତା, ପାର୍କିଂ, ଲ୍ୟାଣ୍ଡସ୍କେପିଂ, ଯଜ୍ଞ ମଣ୍ଡପ, ସାଧାରଣ ସୁବିଧାର ଏ ବିକାଶ ମଧ୍ୟ କରାଯାଉଛି। ବନ୍ଧୁଗଣ, ବିକାଶର ଅର୍ଥ କେବଳ ଭାଷଣ କିମ୍ବା ପ୍ରତିଶ୍ରୁତି ନୁହେଁ। ବିକାଶର ଅର୍ଥ ହେଉଛି ଶେଷ ଧାଡ଼ିରେ ଛିଡ଼ା ହୋଇଥିବା ପ୍ରତ୍ୟେକ ପରିବାର ପାଖରେ କିଭଳି ଭାବରେ ସରକାରଙ୍କର ସହାୟତା ତାଙ୍କ ପାଖରେ ପହଞ୍ଚୁ। ବିରୋଧୀମାନେ କେବଳ ରାଜନୀତି କରିଛନ୍ତି, କିନ୍ତୁ ଆମେ ପ୍ରତ୍ୟେକ ବିସ୍ଥାପିତ ପରିବାରକୁ ସ୍ଥାୟୀ, ସୁରକ୍ଷିତ, ସମ୍ମାନଜନକ ଅଧିକାର ଦେବାକୁ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ। ଗୋଳାବନ୍ଦର ତ୍ୟାଗ, ଛେଳିଗଡ଼ର ସମର୍ପଣ ଏ ଗଞ୍ଜାମ ତଥା ସମଗ୍ର ଓଡ଼ିଶାର ସମୃଦ୍ଧିର ଏ ନିଶ୍ଚିତ ଭାବରେ ଆଧାର ହେବ। ଏଠାରେ ଗଞ୍ଜାମ ଜିଲ୍ଲାପାଳ ଅଛନ୍ତି। ଗତଥର ଗସ୍ତ ସମୟରେ ମୁଁ ନିର୍ଦ୍ଦେଶ ଦେଇଥିଲି ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜୟନ୍ତୀକୁ ଚଳିତ ବର୍ଷ ରାଜ୍ୟସ୍ତରୀୟ ଉତ୍ସବ ଭାବେ ପାଳନ କରାଯିବ। ତେଣୁ ଏଥରର ଆୟୋଜନକୁ ଭବ୍ୟ ଦିବ୍ୟ ଆମେ ସମସ୍ତେ କରିବା ଏବଂ ଯାହା ପଦକ୍ଷେପ, ଯାହା ଆବଶ୍ୟକ ହେବ, ତାହା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ତାକୁ ପୂରଣ କରିବେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଇଏ ନେତୃତ୍ୱ ନେବେ। ସମସ୍ତ ଜନପ୍ରତିନିଧି ମଧ୍ୟ ସେଥିରେ ଏହାକୁ ଭବ୍ୟ ଦିବ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସରକାରକୁ ସହଯୋଗ କରିବେ। ବର୍ତ୍ତମାନ ଦେଶ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର ଦିଗ୍ଦର୍ଶୀ ଏବଂ ବଳିଷ୍ଠ ନେତୃତ୍ୱରେ ବିକାଶର ନୂତନ କୀର୍ତ୍ତିମାନ ସ୍ଥାପନା କରୁଛି। ଗତ 12 ବର୍ଷରେ ଦେଶର ସମସ୍ତ ବର୍ଗ, ବିଶେଷ ଭାବେ ଗରିବ, ମହିଳା, କୃଷକ ଏବଂ ଯୁବବର୍ଗ ତାଙ୍କର ଜୀବନଶୈଳୀର ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଜି ଧୀରେ ଧୀରେ ଆଜି ଆସିବାରେ ଲାଗିଛି। ଆଜିର ଯୁବ ସମାଜ ହେଉଛନ୍ତି ଉଚ୍ଚାକାଂକ୍ଷୀ। ନୀଳ ଆକାଶରେ ଡେଣା ମେଲାଇ ଯେତେ ଦୂର ସମ୍ଭବ ଉଚ୍ଚରେ ଉଡ଼ିବାକୁ ସେମାନେ ଚାହୁଁଛନ୍ତି। ଆମ ସରକାର ଏହି ଯୁବବର୍ଗଙ୍କ ଉଡ଼ାଣରେ ଡେଣା ଲଗାଇ ତାଙ୍କୁ ଅଧିକରୁ ଅଧିକ ଉଚ୍ଚତା ହାସଲ କରିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଆମ ସରକାର ସାହାଯ୍ୟ ସହଯୋଗ ପ୍ରଦାନ କରିବେ। ଆଜି ମୁଁ ଏହି ମଞ୍ଚରୁ ଗଞ୍ଜାମର ଯୁବଗୋଷ୍ଠୀ ତଥା ସାରା ରାଜ୍ୟର ସବୁ ଯୁବକ ଯୁବତୀଙ୍କୁ ଭରସା ଦେବାକୁ ଚାହେଁ ଯେ ଆପଣଙ୍କର ସବୁ ସମସ୍ୟାକୁ ଆମ ସରକାର ସମ୍ବେଦନଶୀଳତାର ସହିତ ଶୁଣିବେ ଏବଂ ତାର ଯଥାସମ୍ଭବ ନିରାକରଣ କରିବା ପାଇଁ ଚେଷ୍ଟା ମଧ୍ୟ କରିବେ। ଏଠି ସବୁଠାରୁ ଗଞ୍ଜାମର ଗୋଟେ ବଡ଼ ସମସ୍ୟା ହେଉଛି ରୋଜଗାର। କେମିତି ଗଞ୍ଜାମର ଯୁବକ ଯୁବତୀମାନଙ୍କୁ ରୋଜଗାର ମିଳିବ, ନିଯୁକ୍ତି ମିଳିବ, ଜବ୍ ଏବଂ ଏମ୍ପ୍ଲୟି ହେବା ପାଇଁ ସୁଯୋଗ ଆସିବ, ଆଉ ସେଥିପାଇଁ ଉଭୟ ସରକାରୀ ସ୍ତରରେ ଏବଂ ଶିଳ୍ପାୟନରେ, ବେସରକାରୀ ସ୍ତରରେ ମଧ୍ୟ କିଭଳି ଭାବରେ ଆଗାମୀ 5 ବର୍ଷ ମଧ୍ୟରେ, ଆଗାମୀ 3 ବର୍ଷ ମଧ୍ୟରେ ଏବେ ଯେଉଁ ପ୍ରକ୍ରିୟାକରଣ ଆରମ୍ଭ ହେଇଛି, ଏବେ ସୁଦ୍ଧା ଆମେ 21 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପକୁ ଶିଳ୍ପାୟନରେ ଓଡ଼ିଶାକୁ ଆଣିବା ଦ୍ୱାରା ଏମ୍ଓୟୁ ମାଧ୍ୟମରେ ଆଜି 10 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପର ଆଜି ତାହାର ଆପ୍ରୁଭାଲ ହେଇଛି ପ୍ରୋଜେକ୍ଟ ଏବଂ 3.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏ ଅର୍ଥ ଆଜି ଗ୍ରାଉଣ୍ଡିଂ ହେଇଛି। ନିଶ୍ଚିତ ଭାବରେ ଏ ଯେଉଁ 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଯେଉଁଟା ଗ୍ରାଣ୍ଟିଂ ହେବା ପାଇଁ ଯାଉଛି, ଏଥିରେ 5 ଲକ୍ଷରୁ ଅଧିକ ଯୁବକ ଯୁବତୀମାନେ ଜବ୍ ବା ଚାକିରି ପାଇବା ସୁନିଶ୍ଚିତ ହେଇଛି। ତାକୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ ଏଥିରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହନ୍ତୁ ଏବଂ ଇଣ୍ଟରଭ୍ୟୁ ଦେଇକରି ସାମ୍ନାକୁ କେବଳ ଆସିଲେ ଆପଣମାନେ ଏ ସୁଯୋଗକୁ ନିଶ୍ଚିତ ଭାବରେ ଆପଣମାନଙ୍କର ପାଖକୁ ଆସିବା ପାଇଁ ଯାଉଛି। ଏଣୁ ଆପଣମାନେ ସମସ୍ତେ ନିଜକୁ, ଯେଉଁମାନେ ଯୁବବର୍ଗ ଅଛନ୍ତି, ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି ଯେ ଆପଣମାନେ ନିଜକୁ ପ୍ରଶିକ୍ଷିତ କରାନ୍ତୁ, ନିଜକୁ ଦକ୍ଷ କରାନ୍ତୁ, ନିଜକୁ ଯୋଗ୍ୟ କରାନ୍ତୁ ଏବଂ ଆପଣମାନେ ସମସ୍ତେ ସାମ୍ନାକୁ ଆସନ୍ତୁ। ଏଠି ଶିଳ୍ପାୟନ ହେଉ, ସରକାରୀ ହେଉ, ବ୍ୟବସାୟୀରେ ହେଉ ଏବଂ ଆନୁଷଙ୍ଗିକ ଯେକୌଣସି ପ୍ରତିଷ୍ଠାନରେ ହେଉ, ଏସବୁ ରୋଜଗାର ନିଶ୍ଚିତ ଭାବରେ ଆପଣମାନଙ୍କୁ ଦିଆଯିବ, ଓଡ଼ିଶାର ଯୁବଗୋଷ୍ଠୀକୁ ଦିଆଯିବ। ଏ ଗଞ୍ଜାମର ଯୁବଗୋଷ୍ଠୀ ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ଭାବରେ ହକଦାର ଅଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଇଏ ଅବସରରେ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆପଣମାନେ ସମସ୍ତେ ଆଜି ଏଭଳି ଏକ ଅବସର ବହୁତ କମ୍ ସମୟ ମିଳେ, ଆଉ ଏ ସବୁ ସମୟରେ ଆଜି ଆପଣମାନେ ଏଠି ଉପସ୍ଥିତ ଅଛନ୍ତି। ସେଥିପାଇଁ ବିଶେଷ କରିକରି ଆମର ଏ ଗୋଳାବନ୍ଧ ଏବଂ ଏଥିରେ ନିଶ୍ଚିତ ଭାବରେ ଏଠି ଯେଭଳି ଭାବରେ ଆପଣମାନେ ଭଲ ପାଇବା ଏବଂ ବାରମ୍ବାର ଏଠି ଏ ଜିଲ୍ଲାକୁ ଡାକିବା, ଏ ଜିଲ୍ଲା ତ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ଜନସଂଖ୍ୟାରେ, ଆୟତନରେ ଏବଂ ଏଠିକାର ଯୁବକ ଯୁବତୀମାନେ ଏଠି ନିଶ୍ଚିତ ଭାବରେ ଆପଣମାନଙ୍କର ନ୍ୟାୟ ଦେବା ପାଇଁ ଆମ ସରକାର ପ୍ରସ୍ତୁତ ଅଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ସହିତ ଯେଭଳି ଭାବରେ ଆଜି ଏ ଗୋଳାବନ୍ଧରେ ଆମର ଏ ନଡ଼ିଆ ପରିବାରକୁ ସେମାନଙ୍କୁ ଥଇଥାନ କରିବା, ପୁନର୍ବାସ ଦେବାରେ ସକ୍ଷମ ହେବା, ଯାହା ଗତ 24 ବର୍ଷ ସରକାରରେ ଅନେକ ଯୋଜନା ଚିନ୍ତା କରିଥିଲେ ମଧ୍ୟ ତାହା କରିପାରି ନଥିଲେ ମାନସିକତାର ଅଭାବ କାରଣରୁ, ଯେଉଁଠି ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରିଥିଲେ ପାଞ୍ଚ ପାଞ୍ଚ ଥର। କିନ୍ତୁ ଆଜି ଆପଣମାନେ ଯେଭଳି ଭାବରେ ଆଜି ଆମକୁ ନେତୃତ୍ୱ ଦେଇଛନ୍ତି, ଯେଭଳି ଭାବରେ ଗଞ୍ଜାମର ବିକାଶ ଚାହୁଁଛନ୍ତି, ସେ ଇରିଗେସନ୍ ହେଉ, ସେ ଆପଣଙ୍କର ଶିଳ୍ପାୟନ ହେଉ, ସେ ଆପଣଙ୍କର ଇଏ ଯେଉଁ ଜେଟି ହେଉ କିମ୍ବା ଆପଣଙ୍କର ଫିସିଂ ହାର୍ବର ହେଉ, ଏ ସମସ୍ତ କଥାକୁ ଗୁରୁତ୍ୱ ଆରୋପ କରିକିରି ଆଜି ଆପଣମାନଙ୍କ ସହିତ ସୁଖରେ ଦୁଃଖରେ ସାଥୀ ଏ ସରକାର ନିଶ୍ଚିତ ଭାବରେ ଗଞ୍ଜାମକୁ ଓଡ଼ିଶାରେ ସମୃଦ୍ଧ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ଯେଉଁ ସମୃଦ୍ଧ ଓଡ଼ିଶା ବନାଇବା ପାଇଁ 2036ରେ ସଂକଳ୍ପ ନେଇଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ଟିମ୍ ଓଡ଼ିଶା ହିସାବରେ କାମ କରି ଆପଣମାନଙ୍କ ସହିତ ଏହାକୁ ସମୃଦ୍ଧ କରିବେ। ସମସ୍ତଙ୍କୁ ଏହି ଅବସରରେ ମୁଁ ଆଉ ଥରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ସହିତ ଏ ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ଆପଣମାନଙ୍କୁ ପୁନର୍ବାର ଆଉ ଥରେ ଅଭିନନ୍ଦନ ଶୁଭେଚ୍ଛା ଦେବା ସହିତ ଆପଣଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଜୟ ଜଗନ୍ନାଥ।
ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ପୁନର୍ବାର ଗୋଟେ ଥର ଜୋରଦାର କରତାଳି ଟିକେ ଦେବେ। ଜୋରଦାର ଭଲ ପାଇବା, ପ୍ରତ୍ୟେକ ସୁଭଦ୍ରାଙ୍କ ମୁହଁର ସ୍ମିତ ହାସ୍ୟ, ପ୍ରତ୍ୟେକ ହିତାଧିକାରୀ ଏବଂ ଏଠାରେ ଉପସ୍ଥିତ ବ୍ୟକ୍ତି ବିଶେଷଙ୍କର ବହୁତ ସାରା ଭଲ ପାଇବା ସମର୍ଥନ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜ ସ୍ଥାନ ଆଡ଼େ ପ୍ରସ୍ଥାନ କରିଲେଣି। ବର୍ତ୍ତମାନ କାର୍ଯ୍ୟକ୍ରମରେ ଆମେ ଆଗେଇବା ଏକ ଅର୍ଥପୂର୍ଣ୍ଣ।